ବିଦ୍ୟାଦାୟିନୀ ମା ଶାରଦାଙ୍କ ନିକଟରେ ପ୍ରଣାମ ଜଣାଇ, ଭାରତୀୟ ଜାତୀୟ ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ ଜଣାଇ, ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ, ଗାନ୍ଧୀ ଯୁଗର ଯେଉଁଟା ପ୍ରଥମ ପାଠ, ପ୍ରଥମ ପାଠ ଆମର ଥିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏହାର ଆଜି ଦ୍ୱିତୀୟ ଭାଗ। ଏଇ ଦ୍ୱିତୀୟ ଭାଗରେ ତୁମମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଭାଗରେ ଆମେ ବହୁତ କଥା ଜାଣିଛେ ଯେ ଗାନ୍ଧୀ କିଭଳି ଭାବରେ ନା କିଭଳି ଭାବରେ ଗାନ୍ଧିଜୀ ତାଙ୍କର ଜନ୍ମ ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର କାର୍ଯ୍ୟକଳାପ, ତାପରେ ପୁଣି ଭାରତରେ ଆସିଲେ। ଭାରତରେ ଆସିଲା ପରେ ଆମର ଚମ୍ପାରନ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏମିତି ଗତି କରି କରି ଏଗୁଡ଼ା ସବୁଗୁଡ଼ାକ ଥିଲା। ଏ ତିନିଟାକ ଥିଲା ସ୍ଥାନୀୟ ସ୍ତରୀୟ ଆନ୍ଦୋଳନ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ଧୀରେ ଧୀରେ ଜାତୀୟ ଆନ୍ଦୋଳନରେ, ଜାତୀୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏ ଯେଉଁ ଟାଇଟିଲ୍, ପ୍ରକୃତରେ ଟାଇଟିଲ୍ ଏଇ ଦ୍ୱିତୀୟ ଭାଗରେ ହିଁ ପୂରଣ ହେବ। ଏପର୍ଯ୍ୟନ୍ତ ଗାନ୍ଧିଜୀ ଜାତୀୟ ଆନ୍ଦୋଳନରେ ଆରମ୍ଭ କରିନାହାନ୍ତି। ହେଲା, ଯେଉଁଗୁଡ଼ା ସବୁ ଚାଲିଥିଲା ସେଗୁଡ଼ା ସବୁ ସ୍ଥାନୀୟ ସ୍ତରୀୟ ଆନ୍ଦୋଳନ ଥିଲା। ତ ପିଲେ, ଏଇଠୁ ଆମେ ଗାନ୍ଧିଜୀଙ୍କୁ ଜାତୀୟ ସ୍ତର ନେତା ଭାବରେ ଇଏ କରିବା ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତି ପରେ। ଓକେ, ଏହାରି ଭିତରେ ଆମେ ଅନେକ କଥା ବି ମଧ୍ୟ ଦେଖିଛେ। ଭାରତରେ ଆସି ପହଞ୍ଚିବା, ଗୋପାଳକୃଷ୍ଣ ଗୋଖଲେଙ୍କୁ ରାଜନୀତି ଗୁରୁ କରିବା, ସାବରମତୀ ଆଶ୍ରମ କରିବା, ଏସବୁ କଥାବାର୍ତ୍ତା ଗୁଡ଼ାକ ଆମର ସରିଯାଇଥିଲା। ଅହମ୍ମଦାବାଦ ଲୁଗାକଳର ଆନ୍ଦୋଳନ ମଧ୍ୟ ସରିଯାଇଥିଲା। ତ ଏଇଠି ପିଲେ ତୁମମାନଙ୍କୁ ନେଇଯାଉଛି। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଶେଷ ହେଲା, ପ୍ରଥମ ବିଶ୍ୱଯୁଦ୍ଧର ଡ୍ୟୁରେସନ୍ ଆମେ ଜାଣିଛେ କେବେ? 1914ରୁ 1919। ତ ପ୍ରଥମ ବିଶ୍ୱଯୁଦ୍ଧ 1919 ମସିହାରେ ଶେଷ ହେଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ କରିଥିଲା। କ'ଣ ଉଦ୍ଦେଶ୍ୟ ଥିଲା ଭାରତୀୟ ନେତୃବର୍ଗଙ୍କର? ଯଦିଓ ତୁମେ କହିବ ସେ ସମୟରେ ଗାନ୍ଧୀ ଥିଲେ ବା ନଥିଲେ ଦୋସରା କଥା ଅଛି, କିନ୍ତୁ ଭାରତୀୟମାନଙ୍କର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟନ୍ତେ ଇଂରେଜମାନେ ଭାରତୀୟମାନଙ୍କୁ କେତେକ ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ଏହି ଲୋଭରେ ଭାରତ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା ପିଲେ। କିନ୍ତୁ ଫଳ ହେଲା କ'ଣ? ଯେଉଁ ଜାତି ଏତେ କୃତଘ୍ନ ଜାତି, ସେମାନଙ୍କୁ ସେମାନଙ୍କ ଯୁଦ୍ଧ ସମୟରେ, ବିପତ୍ତି ସମୟରେ ଭାରତ ତାଙ୍କୁ ସାହାଯ୍ୟ କଲା, କିନ୍ତୁ ସେମାନେ ଚିନ୍ତା କଲେ ଭାରତୀୟମାନଙ୍କୁ କିଭଳି ଭାବରେ କ'ଣ, ଭାରତୀୟମାନଙ୍କ ସ୍ୱରକୁ କିଭଳି ଭାବରେ ଚାପି ଦିଆଯାଇପାରିବ, ଭାରତୀୟମାନଙ୍କ ଉପରେ କିଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯିବ। ତେଣୁକରି ହେଲା ପିଲେ, ଏଇଠି ଆସିଲା କ'ଣ ଶିରୋନାମା ଯାହା ରହିଛି ଯେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ପରିଚାଳିତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ଅର୍ଥାତ୍ ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନରେ ଆମେ ଆସି ପହଞ୍ଚିଗଲେ। କେଉଁଠି ପହଞ୍ଚିଲେ? ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ। ଏହାକୁ ଆମେ ସିରିଆଲି ପଢ଼ିବା। ଓକେ, ଆଜିର ତୁମର ସବ୍ ଟପିକ୍ ରହିଲା ବର୍ତ୍ତମାନ ପାଇଁ ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ। ଓକେ, ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ ଥିଲା ପିଲେ, ମନେ ରଖିବା, କାରଣ ସ୍ଥାନୀୟ ସ୍ତରୀୟ ଆନ୍ଦୋଳନ କହିଲେ ଚମ୍ପାରନ ଆନ୍ଦୋଳନକୁ ଆମେ ବୁଝିଲେ। ହେଲା, ପ୍ରଥମଟା, ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର କେଉଁଠି ପ୍ରୟୋଗ କରିଥିଲେ ନା ଛଅରେ ଛାପ ଆମେ ପଢ଼ିକି ଆସିଲେ ଦକ୍ଷିଣ ଆଫ୍ରିକାରେ 1906 ମସିହାରେ ଦକ୍ଷିଣ ଆଫ୍ରିକାକୁ ଶାସନ କରୁଥିବା ବ୍ରିଟିଶ ସରକାର ଯେତେବେଳେ ସମସ୍ତ ପ୍ରବାସୀ ଭାରତୀୟମାନେ ସେଠାରେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ପାଖରେ ବହନ କରିବେ ବୋଲି ଆଇନ ପ୍ରଣୟନ କରିଥିଲେ, ତାରି ବିରୁଦ୍ଧରେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତେଣୁ ସତ୍ୟାଗ୍ରହ ଅସ୍ତ୍ର କେଉଁଠି ପ୍ରଥମେ ପ୍ରୟୋଗ କଲେ ନା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଅଙ୍ଗୁଳି ଛାପ ବିରୋଧୀ ଆନ୍ଦୋଳନରେ। ଇଏ ଗଲା ଗୋଟେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଫଳ ଆନ୍ଦୋଳନ କେଉଁଠି ନା ଚମ୍ପାରନ ଆନ୍ଦୋଳନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କେଉଁଠି? ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏ ଶବ୍ଦଟାକୁ ମନ ଧ୍ୟାନ ଦିଅ। ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ। ହେଲେ ଏ ରାଓଲାଟ କିଏ, ସେ କ'ଣ ଆଇନ କଲେ, ତାର ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପରିସ୍ଥିତିରେ କ'ଣ ଭୂମିକା ରହିଲା? ହେଲା, ତ ପିଲେ ଆମେ ଜାଣିଥିଲେ ଯେ ରାଓଲାଟ ଥିଲେ ଜଣେ ବିଚାରପତି। ହେଲା, ରାଓଲାଟ ଥିଲେ ଜଣେ ବିଚାରପତି। ଏଇ ବିଚାରପତି ପିଲେ ଯେଉଁମାନେ ନ୍ୟାୟାଧୀଶ, ଯେଉଁମାନଙ୍କ ଠାରୁ କେବେ ଅବିଚାର କାର୍ଯ୍ୟ କରାଯାଏ ବୋଲି ଆଶା କରାଯାଏ ନାହିଁ, ସେଇଭଳି ଜଣେ ବିଚାରପତି ଥିଲେ ଇଂଲଣ୍ଡର ବିଚାରପତି ରାଓଲାଟ। ରାଓଲାଟ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା, ଯେଉଁ କମିଟିକି କୁହାଗଲା ରାଓଲାଟ କମିଟି। ହେଲା, ଏ ରାଓଲାଟ କମିଟି ପିଲେ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟକୁ ଆମେ କହିଲେ କ'ଣ ଯେ ତା ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା ପରେ ହେଇଗଲା ରାଓଲାଟ ଆଇନ। ହେଲା, ତାହେଲେ ବିଚାରପତି ରାଓଲାଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଯେଉଁ ରିପୋର୍ଟ ଦେଲା, ତା ଆଧାରରେ ଯେଉଁ ଆଇନ ପ୍ରଣୀତ ହେଲା, ତାକୁ ଆମେ ରାଓଲାଟ ଆଇନ କହିଲେ। ତ ଏଇଟା କ'ଣ ପାଇଁ ହେଲା, କେଉଁ ପରିସ୍ଥିତିରେ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଭାରତରେ ଦିନକୁ ଦିନ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଥିଲା। ଭାରତରେ ଦିନକୁ ଦିନ ବିପ୍ଳବ ଓ ବିଦ୍ରୋହାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଥିଲା। ତାକୁ ଦବାଇ ଦେବା ପାଇଁ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାଟ ଆଇନ। ତ ପରେ ବର୍ତ୍ତମାନ କହିବା ଖାତାରେ ଆମେ କ'ଣ ଲେଖିବା। ଲେଖ ମୋ ସହିତ, ଲେଖି ତ ପାରିବନି ଏତେ ସ୍ପିଡ଼ରେ, ତଥାପି ଶୁଣ, ବହି ବ୍ୟବହାର କରି ଲେଖିବ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଭାରତରେ ବୃଦ୍ଧି ପାଉଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦବେଇ ଦେବା ପାଇଁ, ମାନେ କିପରି ଦବେଇ ଦିଆଯାଇପାରିବ ତା ବିଷୟରେ ଗୋଟେ ଆଇନ ପ୍ରଣୟନ କରିବା ନିମନ୍ତେ ବିଚାରପତି ରାଓଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ଉକ୍ତ କମିଟି ରାଓଲାଟ କମିଟି ନାମରେ ପରିଚିତ। ଏହି ରାଓଲାଟ କମିଟିର ରିପୋର୍ଟ ଆଧାରରେ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାଟ ଆଇନ ନାମରେ ପରିଚିତ ହେଲା। ତ ଏଥିରେ କ'ଣ ବ୍ୟବସ୍ଥା ଥିଲା ନା, ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ହେଲେ ଏ ଶବ୍ଦଟାକୁ ମନ ଦିଅ, ବିନା ବିଚାରରେ କାରାଦଣ୍ଡ ହେଲା, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବାର ବ୍ୟବସ୍ଥା ଥିଲା। କ୍ଲିଅର? ତାହେଲେ ଆଉ ଥରେ କ'ଣ ଲେଖିବା ଖାତାରେ ଯେ 1919 ମସିହା ବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ବୃଦ୍ଧି ପାଉଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦବାଇବା ନିମନ୍ତେ ବିଚାରପତି ରାଓଲାଟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଯେଉଁ ରିପୋର୍ଟ ଦେଇଥିଲା, ତାଙ୍କର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାଟ ଆଇନ ନାମରେ ପରିଚିତ। ଏଥିରେ ବ୍ୟବସ୍ଥା ଥିଲା ଯେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଓକେ ପିଲେ, ଯେତେବେଳେ ଭାରତୀୟମାନେ ଖାଲି ଶୁଣିଦେଲେ ଯେ ଏଇଭଳିଆ ଗୋଟେ ଆଇନ ଆସୁଛି, ରାଓଲାଟ ଏମିତି ଆଇନ କରିବାକୁ ଯାଉଛନ୍ତି, ହେଲା, ରାଓଲାଟ ଆଇନକୁ ବିରୋଧ କରିବା ପାଇଁ ଗାନ୍ଧିଜୀ ପିଲେ, ସିଆଡ଼େ ରାଓଲାଟ ଆଇନ ଗୃହୀତ ହେଇନି, କିନ୍ତୁ ଇଆଡ଼େ ଗାନ୍ଧିଜୀ ସତ୍ୟାଗ୍ରହ କମିଟି କଲେ। ହେଲା, 1919 କେଉଁ ମସିହା କହିଲ? 1919 ମାସ ହେଲା ଫେବୃଆରୀ। ହେଲା, 1919 ଫେବୃଆରୀରେ ରାଓଲାଟ ଆଇନକି କିଭଳି ବିରୋଧୀ କରାଯିବ, କିଭଳି ବସିବା, କିଭଳି ଧ୍ୟାନ କରିବା, ଧାରଣା କରିବା, ସତ୍ୟାଗ୍ରହ କରିବା, ତ ରାଓଲାଟ ଆଇନକୁ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରିବା ପାଇଁ ଗାନ୍ଧିଜୀ 1919 ଫେବୃଆରୀ ମାସରେ ସତ୍ୟାଗ୍ରହ କମିଟି ଗଠନ କଲେ। ଓକେ ପିଲେ, କ'ଣ କହିବା ହେଲା, କିନ୍ତୁ ସମୟ ଗଡ଼ି ଚାଲିଲା। ଫେବୃଆରୀ ପରେ ଆସିଲା 1919 ମାର୍ଚ୍ଚ। ହେଲା, ଏଇ 1919 ମାର୍ଚ୍ଚରେ, ମାର୍ଚ୍ଚ 18 ତାରିଖରେ ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା। 1919 ମାର୍ଚ୍ଚ 18 ହେଲା। ପିଲେ, ଇଏ ମାସକର କାର୍ଯ୍ୟକ୍ରମ ଅଛି, ମାର୍ଚ୍ଚ 18ରୁ ଏପ୍ରିଲ 18। ହେଲା, ମାର୍ଚ୍ଚ 18ରୁ ଏପ୍ରିଲ 18। ଧ୍ୟାନପୂର୍ବକ ଭାବରେ ଶୁଣିବା, ପୁଣି ସମାରାଇଜ୍ କରିବି, ବହି କୋଶ୍ଚିନ୍ ଆଲୋଚନା କରିବି, ତ ଅଧୈର୍ଯ୍ୟ ହେବାର କିଛି ନାହିଁ। ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଗଲା। ହେଲା, ଏହା ଗୃହୀତ ହେବା ପରେ ଆମେ ଜାଣୁଛେ କ'ଣ, ସୁଇଚ୍ ଅଫ୍ କରିଦେଲେ ତାକୁ। ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥା ସଭାରେ ଗୃହୀତ ହେଲା। ପିଲେ, କିଭଳି ଭାବରେ ଗୃହୀତ ହେଲା ସେଇଟା ହେଉଛି ବଡ଼ କଥା। ସେତେବେଳକୁ ଆମେ ଜାଣିଛେ ବ୍ରିଟିଶ ବ୍ୟବସ୍ଥାପକ ସଭାରୁ ଅଳ୍ପ କେତେ ଜଣ ଭାରତୀୟ ସଦସ୍ୟ ନିର୍ବାଚିତ ହୋଇକରି ଯାଇଥାନ୍ତି। ଏଇ ଯେଉଁ ସ୍ୱଳ୍ପ ସଂଖ୍ୟକ ଭାରତୀୟ ସଦସ୍ୟ, ଏ ଭାରତୀୟ ସଦସ୍ୟମାନଙ୍କର ବିରୋଧ ସତ୍ତ୍ୱେ ହେଲା ବ୍ରିଟିଶ ବ୍ୟବସ୍ଥାପକ ସଭାରେ, House of Lords, House of Commons, ହେଲା, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାଟ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଗଲା। ହେଲା, ଗାନ୍ଧିଜୀ ଫେବୃଆରୀରେ କମିଟି କରିଛନ୍ତି, ପ୍ରସ୍ତୁତ ହେଉଛନ୍ତି କେମିତି ଆମେ ବିରୋଧ କରିବା ଆକୁ। କିନ୍ତୁ ଭାରତୀୟ ସଦସ୍ୟମାନଙ୍କ ବିରୋଧ ସତ୍ତ୍ୱେ ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1919 ମାର୍ଚ୍ଚ 18ରେ ଗୃହୀତ ହେଇଗଲା। ଓକେ, ତ ପିଲେ ଏଇଠି ଯେ ଗାନ୍ଧିଜୀ ଯେଉଁ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ, ଅହିଂସା ଉପାୟରେ ଆନ୍ଦୋଳନ କରିବା, ଏ ସତରେ ଏ ଲୋକମାନେ ବୁଝିବେ ତ? ଲୋକମାନେ ତ ଯେଉଁ ପ୍ରକାର ହା ହୁତାସନ ବସିଥିବେ ବସିଥିବେ, କିଏ କ'ଣ ଆସିକିରି ପୋଲିସ ଯଦି ଲାଠି ଉଠେଇଲା ବା ପୋଲିସ ତାଙ୍କୁ ଉଠିଯିବା ପାଇଁ କହିଲା, ଲୋକେ ଆମ ଲୋକମାନଙ୍କର ଅଭ୍ୟାସ, ସେମାନେ ସାଙ୍ଗେ ସାଙ୍ଗେ ତାତିବେ, ଦିଅ ଟାୟାର କେଉଁଠି ଅଛି ନେଇ ଆସ, ଦିଅ ରାସ୍ତା ଅଟକେଇ ଦିଅ। ଏଗୁଡ଼ା ଲୋକମାନଙ୍କର ସ୍ୱାଭାବିକ ପ୍ରବୃତ୍ତିରେ ପରିଣତ ଅଛି ଭାରତରେ। ଗାନ୍ଧିଜୀକୁ କଣ୍ଟ୍ରୋଲ କରିପାରିବେ ତ? ତାହେଲେ ଗାନ୍ଧିଜୀଙ୍କ ଗଣ ଆଇନ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବ ନାହିଁ ତ? ଏହି ପ୍ରକାର ଆଶଙ୍କା କରିଥିଲେ ଜଣେ ମହିଳା। ସେ ହେଉଛନ୍ତି କିଏ? ମହିଷୀ ମହିଳା ଆନି ବେସାନ୍ତ। ହେଲା, ଭାରତର ନାରୀ ନେତ୍ରୀ ଆନି ବେସାନ୍ତ। ଆନି ବେସାନ୍ତ ହେଲା, ଆନି ବେସାନ୍ତଙ୍କ ନାଁ ତଳକୁ ଅଛି, ଅସୁବିଧା କିଛି ନାହିଁ। ତ ଆନି ବେସାନ୍ତ ଏଇ ପ୍ରକାର ଆଶଙ୍କା କରିଥିଲେ। ଖାଲି ଆନି ବେସାନ୍ତ ନୁହନ୍ତି, ଆନି ବେସାନ୍ତଙ୍କ ବ୍ୟତୀତ ଆଉ କେତେକ ନେତୃବର୍ଗ ମଧ୍ୟ ଏଇ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରିକି ଏହାକୁ ବିରୋଧ କରିଥିଲେ। ନା କୁହ? ନା ହେଲା ଦୀନ ତେଜ ସୁର ଶ୍ରୀନିବାସ। ଦୀନ ତେଜ ସୁର ଶ୍ରୀନିବାସ, ସର୍ଟରେ ମନେ ରଖାକ, ଦୀନ ତେଜ ସୁର ଶ୍ରୀନିବାସ। ଓକେ, ଦୀନ ତେଜ। ତାହେଲେ ପୁରା ନାଁକୁ ପଳେଇ ଆସିବା। ତ ଏମିତି ପିଲେ ଭାରତୀୟ ନେତୃବର୍ଗଙ୍କ ନାଁକୁ ସର୍ଟ କରିକିରି କେବଳ ତୁମକୁ ମନେ ରଖିବା ମୋର ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ହେଲା, ଦିନସି ଏଦୁଲଜି ୱାଚା, ଦିନସି ଏଦୁଲଜି ୱାଚା ହେଲା, ଦିନସି ଏଦୁଲଜି ୱାଚା, ତେଜ ବାହାଦୁର ସାପ୍ରୁ, ମନେ ରଖୁଛି ତ ଉଚ୍ଚାରଣ କର୍ମ ସାଥେ ସାଥେ। ଦିନସି ଏଦୁଲଜି ୱାଚା, ତେଜ ବାହାଦୁର ସାପ୍ରୁ, ତାପରେ ସୁର ହେଲେ କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। ହେଲା, ସୁର ହେଲେ ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଜାଣିଛେ ନା ଶୁଣିଛେ? ହେଲା, ଭାରତୀୟ ଜାତୀୟ କଂଗ୍ରେସର ଟାଣୁଆ ନେତା। ହେଲା, ଏବଂ ଶ୍ରୀନିବାସ ଶାସ୍ତ୍ରୀ। ହେଲା, ଶ୍ରୀନିବାସ ଶାସ୍ତ୍ରୀ। ଏଇସବୁ ନେତୃବର୍ଗ ପିଲେ ଏମାନେ ବି କହିଲେ ଯେ ଆପଣ ସମ୍ଭାଳି ପାରିବେ ତ ଲୋକମାନେ? ମାନେ ପିଲେ ଏଇଠି ପିଲା ବୁଝିପାରନ୍ତିନି ଯେ ସେମାନେ ଲେଖୁ ଲେଖୁ ଲେଖିଦିଅନ୍ତି ଗାନ୍ଧିଜୀଙ୍କର ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ଯେ ଆନି ବେସାନ୍ତ, ଦିନସେ ଦୁଲଜି ୱାଚା, ତେଜ ବାହାଦୁର ସାପ୍ରୁ, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ ଇତ୍ୟାଦି ବିରୋଧ କରିଥିଲେ। ବାସ୍ତବରେ ବିରୋଧ କରିନଥିଲେ, ସେମାନେ ଆଶଙ୍କା କରିଥିଲେ ଯେ ଏହି ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିଯିବ ନାହିଁ ତ, ଏହି ଆଶଙ୍କା କରିକିରି ବିରୋଧ କରିଥିଲେ। ଗାନ୍ଧିଜୀଙ୍କୁ ବିରୋଧ କରିନଥିଲେ, ଅହିଂସା ଆନ୍ଦୋଳନକୁ ବିରୋଧ କରିନଥିଲେ। ଯେଉଁ ଆଶଙ୍କା ଟିକକ ଥିଲା ହିଂସାତ୍ମକ ଦିଗରେ ଗତି କରିବାର, ତାହାକୁ ହିଁ ବିରୋଧ କରାଯାଇଥିଲା। ପିଲେ ଗୋଟେ ଇଣ୍ଟରେଷ୍ଟିଂ କଥା, କେଉଁ ତାରିଖରେ ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା? ଡେଫିନେଟଲି ମାର୍ଚ୍ଚ 18। ତାର ପିଲେ 2 ଦିନ ଭିତରେ, ମାନେ 1919 ମସିହା ତ 1919 ମାସ କ'ଣ ମାର୍ଚ୍ଚ ହେଲା, ମାର୍ଚ୍ଚ 20 ତାରିଖ, 1919 ମାର୍ଚ୍ଚ 20 ତାରିଖରେ ହେଲା ଏ ରାଓଲାଟ ଆଇନକୁ ବିରୋଧ କରିବା ନିମନ୍ତେ ଦିଲ୍ଲୀଠାରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ବାହାରିଥିଲା, ବୁଝିଲା, ଯାହା ଉପରକୁ ପୋଲିସ ଗୁଳିବର୍ଷଣ କରିଥିଲା। ରାଓଲାଟ ଆଇନକୁ ବିରୋଧ ପ୍ରଦର୍ଶନ କରିବା ନିମନ୍ତେ ଦିଲ୍ଲୀଠାରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ବାହାରିଥିଲା କ'ଣ ଶୋଭାଯାତ୍ରା ବାହାରିଥିଲା, ଯାହା ଉପରକୁ ପୋଲିସ ଗୁଳିବର୍ଷଣ କରିଥିଲା। ପିଲାଟା ଗାନ୍ଧିଜୀଙ୍କ ନେତୃତ୍ୱରେ ହେଇନଥିଲା, ଲୋକମାନେ ସୋମୋଟ ଏସବୁ କାମ କରିଥିଲେ। ହେଲା, ଇଏ ଗଲା 2 ଦିନ ପରେ ମାର୍ଚ୍ଚ 20। ତାପରେ ଆଉ 10 ଦିନ ଆଗକୁ ଚାଲିଯାଅ, କ'ଣ ଆସିବ? ମାର୍ଚ୍ଚ 20ରେ 10 ମିଶାଅ, 1919, 1919 ମାର୍ଚ୍ଚ ପାଖାପାଖି ଶେଷ ତାରିଖ ମାର୍ଚ୍ଚ 30 ତାରିଖ ହେଲା। ଇଏ ଦିନ ପିଲେ ଭୁଲ ବୁଝାମଣା କ୍ରମେ ଦିଲ୍ଲୀଠାରେ ହଡ଼ତାଳ ପାଳିତ ହେଇଗଲା। ଏବେ ଯେମିତି ସବୁ ଟ୍ୱିଟ୍ କରି ପକାଉଛନ୍ତି, ହେଲା, ଯେମିତି ଏଇଟା କିଏ ଦେଇଛି ବା ହ୍ୱାଟ୍ସଆପ୍ରେ ରିଉମର କରିଦେଉଛନ୍ତି, ହେଲା, ଫେସବୁକ୍ରେ ରିଉମର କରୁଛନ୍ତି। ସେତେବେଳେ ସେମିତି କିଏ ଗୋଟା ଉଠେଇଥିଲା, ଏ ଗାନ୍ଧୀ କହିଛନ୍ତି ଆସ ରେ ସମସ୍ତେ ଆସ ଆସ ବସିବା ହରତାଳ କରିବା, ହେଲା। ଆଉ ଥରେ ପିଲେ ଲେଖିବା କ'ଣ ନା 1919 ମାର୍ଚ୍ଚ 30 ତାରିଖରେ ଭୁଲ ବୁଝାମଣା ହେତୁ ଦିଲ୍ଲୀଠାରେ ହରତାଳ ପାଳିତ ହେଇଗଲା, ହେଲା। ସତସତିକା ପିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ହରତାଳ କେବେ ପାଳିତ ହେଲା କହିଲ ଦେଖିଆ? ମୁଁ ଆକାରଟା ଛାଡ଼ି ଦେଇଛି, ଦେଉଛି, ତମେ ତା ଭିତରେ କୁହ। ଗାନ୍ଧିଜୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ହରତାଳ ହେଲା, ହଁ, ମସିହା 1919, ଠିକ୍ ଅଛି, 1919, ଆଉ ମାର୍ଚ୍ଚ ନାହିଁ, ଆସିଗଲା କିଏ? ଏପ୍ରିଲ, ଏପ୍ରିଲ 6 ତାରିଖରେ ହେଲା। 1919 ଏପ୍ରିଲ 6 ତାରିଖରେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା। ସବୁ ଜାଗାରେ ଲୋକମାନେ ଦାଣ୍ଡକୁ ବାହାରିଲେ, ସବୁ ଜାଗାରେ ଲୋକମାନେ ରାସ୍ତାରେ ବସିଲେ, ଧାରଣା ଦେଲେ, ସତ୍ୟାଗ୍ରହ କଲେ, ରାଓଲାଟ ଆଇନ ବିରୋଧୀକୁ, ରାଓଲାଟ ଆଇନକୁ ବିରୋଧ ପ୍ରଦର୍ଶନ କଲେ। 1919 ଏପ୍ରିଲ 6। କାଳକ୍ରମରେ ପିଲେ ଏପ୍ରିଲ 18 ତାରିଖ ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଅନୁମୋଦିତ ହୋଇଥିଲା। 2 ଦିନ ପରେ ଏପ୍ରିଲ 20 ତାରିଖ ହେଲା, ଏପ୍ରିଲ 20 ତାରିଖରେ ଆକୁ ଦିଲ୍ଲୀଠାରେ ହିନ୍ଦୁ ଆଉ ମୁସଲମାନ ଭାଇ ଭଉଣୀମାନଙ୍କର ଏକ ଶୋଭାଯାତ୍ରା ବାହାରିଥିଲା, ଯାହା ଉପରକୁ ପୋଲିସ ଗୁଳିବର୍ଷଣ କରିଥିଲା। ତାର 10 ଦିନ ପରେ ମାର୍ଚ୍ଚ 30 ତାରିଖରେ ଭୁଲ ବୁଝାମଣା ହେତୁ ଦିଲ୍ଲୀଠାରେ ହରତାଳ ପାଳିତ ହୋଇଗଲା, କେବଳ ଦିଲ୍ଲୀଠାରେ। ତାପରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ, ଗାନ୍ଧିଜୀଙ୍କ ନିର୍ଦ୍ଦେଶନ ଲେଖି ଆହ୍ୱାନ ଲେଖ, ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା କେବେ? 1919 ଏପ୍ରିଲ 6 ହେଲା। ସବୁ ଜାଗାରେ ପିଲେ ଚାଲିଲା। ଏଇଠି ପିଲେ କୋଶ୍ଚିନ୍ ଛାଡ଼ି ଯାଇଛି ରେ। ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? ପିଲେ କୋଶ୍ଚିନ୍ ଟିକେ ଆଡ଼୍ କର, ରହିଯାଇଛି। 1919 ହେଲା, 1919 ଏପ୍ରିଲ 9 ତାରିଖରେ, 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା, ହେଲା। ପିଲେ ଏଟାକୁ ଗୁରୁତ୍ୱର ସହିତ ବୁଝ, ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। କାହିଁକି ଛାଡ଼ି ଦିଆଗଲା ଟିକେ ଚିନ୍ତା କଲ? ଏ ଯେଉଁ ବ୍ୟକ୍ତି ଜଣକ ହେଲା, କେବେ ତାଙ୍କୁ ତମେ 50 ବର୍ଷିଆ ମାନେ ବୃଦ୍ଧ କହିପାରିବନି, ହେଲା, ମାନେ ଯୁବକ ଯାହାଙ୍କ କଥାରେ ଏତେ ଦମ୍ ଥିଲା, ହେଲା, ୟାଙ୍କୁ ଯଦି ନେଇକି ପିଞ୍ଜରାରେ ପୂରେଇ ଦିଆଯିବ ତେବେ ଲୋକ ସୋମୋଟ ହିଂସା କରି ପକେଇବେ, ହେଲା, ପୋଡ଼ା ଜଳା କରିବାରେ କେବେ ପଛେଇବେ ନାହିଁ। ତେଣୁ 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଏହାପରେ ପିଲା ଆସିଲା ଏପ୍ରିଲ 10 ତାରିଖ। ଏପ୍ରିଲ 10 ତାରିଖରେ ପଞ୍ଜାବର ଦୁଇ ସ୍ଥାନୀୟ ନେତା କିଏ, ନାଁ ଦୁଇଟା ମନେ ରଖ, ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ହେଲା। ଡକ୍ଟର ସତ୍ୟପାଲ ଓଟା ଲାଗିଯାଇଛି, ଏଇଟା କାଟି ହେବନି ବର୍ତ୍ତମାନ, ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରି ଛାଡ଼ି ଦିଆଗଲା, ହେଲା। ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ ଏ ଗିରଫ କରାଗଲା, ସରି ଛାଡ଼ି ଦିଆଗଲା ନୁହେଁ। ଏଇଟା କେବେର କଥା ଥିଲା ନା ତା ପରଦିନ 1919 ମାସ ହେଲା ଏପ୍ରିଲ, ଏପ୍ରିଲରେ ପହଞ୍ଚିଲେ, ଏପ୍ରିଲ 6 ଗଲା, ଏପ୍ରିଲ 9 ଗଲା, ଇଏ ଆସିଲେ ଏପ୍ରିଲ 10। 1919 ଏପ୍ରିଲ 10ରେ ପଞ୍ଜାବର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ ହେଲା ଙ୍କୁ ଗିରଫ କରାଗଲା, ହେଲା। ଏଇଠି ପିଲେ ଲୋକମାନେ ପଞ୍ଜାବ ହେଲା ଆମର ବୀରତା ପାଇଁ ପ୍ରସିଦ୍ଧି ରହିଛି। ଏଇ ଯେଉଁ ଗିରଫ କଲେ ଆମ ନେତାମାନଙ୍କୁ, କ'ଣ ପାଇଁ ଇଂରେଜ ସରକାର ଆମ ନେତାମାନଙ୍କୁ ଗିରଫ କରିବେ? ଏଇ ଗିରଫର ପ୍ରତିବାଦ କରିବା ପାଇଁ ଦୁଇଟା କାରଣ ରହିଲା ପିଲେ, ହେଲା, ଗିରଫର ପ୍ରତିବାଦ କରିବା ଆଉ ବୈଶାଖୀ ଉତ୍ସବ ପାଳନ କରିବା। ପଢ଼ୁଛି କେଉଁ କାରଣ ପାଇଁ ଲୋକମାନେ ଏକତ୍ର ହୋଇଥିଲେ? ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ହେଲା। କେବେ ଏକାଠି ହେଇଥିଲେ ନା 1919, ସେଇଟା ମୁଁ ଲେଖିଦେଉଛି, ଏପ୍ରିଲଟା ବି ମୁଁ ଲେଖିଦେଉଛି, ତାରିଖଟା ତମେ କୁହ। 1919 10 ପରେ ଆସିଲା 13, ହେଲା। 1919 ଏପ୍ରିଲ 13ରେ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ, ହେଲା, 1919 ଏପ୍ରିଲ 13ରେ ପଞ୍ଜାବର ଅମୃତସର ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। କ'ଣ ପାଇଁ ନା ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା 13 ତାରିଖ ଏପ୍ରିଲ 13 ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ହେଲା ତ ପିଲେ, ଜାଲିଆନାୱାଲାବାଗ ଏ ଯେଉଁ ଜାଗା, ଯେଉଁ ପଡ଼ିଆ, ସବୁଆଡ଼ୁ ଆବଦ୍ଧ ପ୍ରାନ୍ତର ହେଲା, ତା ମଧ୍ୟକୁ ପ୍ରବେଶ ପ୍ରସ୍ଥାନ ପାଇଁ ଗୋଟିଏ ମାତ୍ର ବାଟ ଥିଲା। ତା ପୂର୍ବ ରାତିରେ କୁଆଡ଼େ ପଞ୍ଜାବ ପୋଲିସ ଡିକ୍ଲେୟାର କରିଥିଲା ଯେ କେହି କେଉଁଠି ସଭା ସମିତି କରିପାରିବନି, କେହି କେଉଁଠି ଏକାଠି ହେଇପାରିବନି, ଯେଉଁଟା ଆମେ କହୁଛେ 144 ଧାରା ଭଳିଆ। ତା ଆମ ଲୋକ ଜାଣିନାହାନ୍ତି। ଯଦି ହେଇଥିବ ସେ ବି ସେଇ ଥାନା କାନ୍ଥରେ ମାରିଥିବେ, ତାକୁ ସାଧାରଣ ଲୋକ ଜାଣିପାରିନାହାନ୍ତି। ଲୋକମାନେ ସ୍ୱାଭାବିକ ଭାବରେ ଏକତ୍ର ହେଇଗଲେ, ହେଲା, ପ୍ରତିବାଦ କରିବା ଆଉ ବୈଶାଖୀ ଉତ୍ସବ ପାଳନ କରିବା। ଏତିକି ବେଳକୁ ପିଲେ, ଅମୃତସରର ସାମରିକ ମୁଖ୍ୟ ଥିଲେ କିଏ? ଜେନେରାଲ ଡାୟାର। ହେଲା, ନାଁଟାକୁ ଟିକେ ଭଲ କି ମନେ ରଖ। ହେଲା, ଜେନେରାଲ ଡାୟାର। ଜେନେରାଲ ଡାୟାର, ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟାର। ହେଲା, ଇଏ ପିଲେ କ'ଣ କଲେ ନା ଦଳେ ସୈନ୍ୟମାନଙ୍କୁ ନେଇକରି ଚାଲିଲେ ଜାଲିଆନାୱାଲାବାଗର ସେ ପ୍ରବେଶ ପ୍ରସ୍ଥାନ ପାଇଁ ଥିବା ଏକମାତ୍ର ପ୍ରବେଶ ଦ୍ୱାରକୁ ଦଳେ ସୈନ୍ୟଙ୍କ ସହାୟତାରେ ଅବରୁଦ୍ଧ କରିଦେଲେ। ପିଲେ, ନିଜ ବନ୍ଧୁକରୁ ଦଳେ ସୈନ୍ୟ ନେଇକି ଯାଇଛନ୍ତି, ସମସ୍ତଙ୍କ ବନ୍ଧୁକରୁ ଗୁଳି ଶେଷ ହେଲା ପର୍ଯ୍ୟନ୍ତ ଆଖି ବୁଜା ଗୁଳି ଚାଳନା କରି ଚାଲିଲେ। ହେଲା, ଯେଉଁ ଗୁଳି ଚାଳନା ଭାରତ ଇତିହାସର ଲୋମହର୍ଷଣକାରୀ ଘଟଣା। ହେଲା, ଯେଉଁ ଘଟଣା ପାଇଁ ବାସ୍ତବିକ ହେଲା ମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସଂଗଠିତ ଭାରତୀୟ ଜାତୀୟ ଆନ୍ଦୋଳନର ଏକ ସ୍ମାରକୀ ଘଟଣା। କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ହେଲା, ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହିତ ଆଖିବୁଜା ଗୁଳି ଚାଳନା କରି ଚାଲିଥିଲା। ହେଲା ପିଲେ, ଗାନ୍ଧିଜୀ ଭୀଷଣ ଭାବରେ ଦୁଃଖ ପ୍ରକାଶ କଲେ। କହିଲେ ଇଂରେଜ ସରକାର କିଛିଟା ବି ଚିନ୍ତା କରିବ, ଦେଖାଯାଉ। ହେଲା, ଇଂରେଜ ସରକାର କହିଲେ କାହିଁ କେଉଁଠି ଲୋକ ମରିଛନ୍ତି, ଲୋକ ବେଶୀ କେହି ମରିନାହାନ୍ତି। ହେଲା, ମାତ୍ର ଡାୟାର ମାଇଲା ଯେ ଭଲ କି ମାରିପାରିଲାନି। ହେଲା, ମାତ୍ର 379, 379 ଲୋକ ମୃତ ହୋଇଛନ୍ତି ଆଉ 1200 ଲୋକ ଆହତ ହୋଇଛନ୍ତି। ହେଲା ପିଲେ, ଚିନ୍ତା କର, ଯଦି ବା ଇଂରେଜ ସରକାର ଏ ସଂଖ୍ୟା ଦେଲା, କିନ୍ତୁ ଏହାକୁ ଏକ ଛୋଟିଆ ସଂଖ୍ୟା ଭାବରେ ସେ ବିବେଚନା କଲେ। 379 ଜଣ ଲୋକ, ଏଇଗୁଡ଼ା ଭାରତୀୟ ଗୁଡ଼ା ମଲେ ମଲେ, ଏଗୁଡ଼ା କ'ଣ ହଁ ପୋକମାଛି ଭଳିଆ ଏଗୁଡ଼ା ସବୁ ମରିବା ଦରକାର। ଏଇ ଥିଲେ ପିଲେ ଗୋରା ଲୋକମାନଙ୍କ ଦୃଷ୍ଟିକୋଣ। ହେଲା, କିନ୍ତୁ ବାସ୍ତବିକତା ପିଲେ ଥିଲା ଆଠୁ ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବିକତା କ'ଣ ଥିଲା ନା ଯେଉଁଟା ଗାନ୍ଧୀ ତଦନ୍ତ କରିକି ଜାଣିବାକୁ ପାଇଲେ, ପ୍ରକୃତରେ କେତେ ମୃତ? 1200 ମୃତ। 1200 ମୃତ ଆଉ ଆହତ କେତେ? 3600, 3 ଗୁଣା। ହେଲା, 3600 ଆହତ ହୋଇଥିଲେ। ହେଲା ପିଲା, ବେଳେବେଳେ ଆମେ ଦେଖୁ ଖାତାରେ ଲେଖିଲା ବେଳକୁ ସେ କେଉଁଥିରୁ ଟିପିଥାନ୍ତି କେଜାଣି। ହେଲା, କ'ଣ ସବୁ ସବୁ ମିଳୁଛି, MBD Saurabh ଖାତାରେ ଲେଖାଇକି ଆସିଥିବ ଉତ୍ତର ଯେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଜାଲିଆନାୱାଲାବାଗ ଠାରେ 1200 ଲୋକ ମୃତ ଓ 3600 ଲୋକ ଆହତ ହୋଇଥିଲେ। ଗାନ୍ଧିଜୀ ନିର୍ଦ୍ଦେଶ ଦେଇଥିଲେ ମରିବା ପାଇଁ ଲୋକଙ୍କୁ? ଲାଜ ମାଡ଼ୁନି ଏମିତି ବାକ୍ୟ ଲେଖିବା ପାଇଁ? ହେଲା ନାଇଁ, ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିବା ତଦନ୍ତର ରିପୋର୍ଟ ଅନୁସାରେ ଜାଲିଆନାୱାଲାବାଗ ଠାରେ ଜେନେରାଲ ଡାୟାର ଦ୍ୱାରା 1200 ଲୋକ ମୃତ, 3600 ଲୋକ ଆହତ ହୋଇଥିଲେ। ଓକେ, ତମ ବେଳା ଭଲ, ତମ ଖାତାକୁ କରେକ୍ସନ୍ ହେଉଛି, ତମ ଖାତା ତମ ପାଖରେ ଖାଲି ହ୍ୱାଟ୍ସଆପ୍ରେ ଗୁରୁଜୀ ଗୋଟେ ଗୋଟେ thank you ଲେଖିଦେଇ ଚାଲିଯାଉଛନ୍ତି। ହେଲା, କେଉଁ ସତରେ ଖାତା ପଢ଼ୁଛନ୍ତି ନା ତମେ କିଛି ଜାଣିପାରିବେନି ନା, don't worry. ହେଲା ତ ପିଲେ, ଏଇ ଯେତେବେଳେ ଲୋମହର୍ଷଣକାରୀ ଘଟଣା ଘଟିଗଲା, ଜାଲିଆନାୱାଲାବାଗର ଭୂଇଁ ଯେଉଁଦିନ ରକ୍ତ ରଞ୍ଜିତ ହେଇଗଲା, ଗାନ୍ଧିଜୀଙ୍କ ବେଦନାର ସୀମା ରହିଲା ନାହିଁ। ହେଲା ପିଲେ, ଗାନ୍ଧିଜୀ ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ସେଦିନଟି ଥିଲା ପିଲେ ଏପ୍ରିଲ 18, କହିଥିଲି ମାସକର କାର୍ଯ୍ୟକ୍ରମ, 1919 ଏପ୍ରିଲ 18। ହେଲା, 1919 ଏପ୍ରିଲ 18ରେ ଗାନ୍ଧିଜୀ ରାଓଲାଟ ଆଇନ ବିରୋଧୀ କଲେ ନାହିଁ, ଆଜିଠୁ ରହିଲା, ଲୋକମାନେ କେହି ଆଉ ଆନ୍ଦୋଳନ କରିବେ ନାହିଁ। ହେଲା, ଇଂରେଜ ସରକାର ଏହି କ୍ରୂର ଆଚରଣ ଫଳରେ ନିରୀହ ଜନସାଧାରଣ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଥ୍ରୀ ହେଲା 1200 ଲୋକ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, 3600 ଲୋକ ଜୀବନବ୍ୟାପୀ ଅକାମୀ ହେଇଗଲେ, ଆହତ ହେଇଗଲେ, ଆଉ ଆନ୍ଦୋଳନ କର ନାହିଁ, ଟିକେ ଅପେକ୍ଷା କର। ହେଲା, ବ୍ରିଟିଶ ଜାତି କ'ଣ କହୁଛି, ବ୍ରିଟିଶ ବ୍ୟବସ୍ଥାପକ ସଭା କ'ଣ କହୁଛି, ହେଲା, ଭାରତକୁ ଶାସନ କରୁଥିବା ବଡ଼ଲାଟ କ'ଣ କହୁଛି, ତାକୁ ଟିକେ ଅପେକ୍ଷା କର।
କିଛି ଦିନ ପାଇଁ ଏ ଆନ୍ଦୋଳନକୁ ବନ୍ଦ ରହୁ। ହେଲା ପିଲେ, ଦୁଇ ଜଣ ଡାୟାର ଥିଲେ, ତୁମ ବହିରେ ସେ କଥା ଲେଖା ହେଇନି। ଜଣେ ଡାୟାର ନିର୍ଦ୍ଦେଶ ଦେଇଥିଲା, ଆଉ ଜଣେ ଡାୟାର ସେ କ'ଣ କରିଥିଲା? ଗୁଳି ଚାଳନା କରିଥିଲା। ହେଲା, ଜଣେ ଥିଲା ଜେନେରାଲ, ଆଉ ଜଣେ ତା ଉପରିସ୍ଥ ଅଫିସର, ହେଲା, ଯିଏକି ଶାସନ ଦାୟିତ୍ୱରେ ଥିଲେ, ଯିଏ ନିର୍ଦ୍ଦେଶ ଦେଇଥିଲେ। ଛାଡ଼ ପିଲେ, ସିଆଡ଼କୁ ଯିବାନି, ଆମ ବହି ଭିତରେ ରହିବା। ତ ପିଲେ, ଗାନ୍ଧିଜୀ ସିନା ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଲେ, ସତରେ କ'ଣ ରାଓଲାଟ ଆଇନ ପ୍ରତ୍ୟାହାର ହେଇଥିଲା? ନା, ଆମର ଇଂରେଜ ସରକାର କହିଲେ ବଢ଼ିଆ କାମ ହେଇଛି। ହେଲା, ଇଂରେଜ ସରକାର ଚିନ୍ତା କଲେ ବଢ଼ିଆ, କୌଣସି ପ୍ରକାର ହେଲା ରାଓଲାଟ ଆଇନ, କିନ୍ତୁ ସେ କ୍ରୂର ଆଇନ ସେମିତି ଚାଲିଥିଲା। ହେଲା, କୌଣସି ପ୍ରକାର ଭାରତୀୟମାନେ ଇଂରେଜ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏ ଉକ୍ତି ଥିଲା କାହାର? ଗାନ୍ଧିଜୀଙ୍କର। ହେଲା, କୌଣସି ପ୍ରକାର ଭାରତୀୟମାନେ ଇଂରେଜ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏ ଉକ୍ତି ପିଲେ ଗାନ୍ଧିଜୀ କହିଲେ। ଏ ହତ୍ୟାକାଣ୍ଡ ପରେ ଗାନ୍ଧିଜୀଙ୍କୁ ଆଗରୁ ଇଂରେଜ ସରକାର ଗୋଟେ ଉପାଧି ଦେଇଥିଲେ, କାଇଜର ଇ ହିନ୍ଦ। କ'ଣ ସେଇଟା ଥିଲା? କାଇଜର ଇ ହିନ୍ଦ। ହେଲା, ମନେ ରଖ, କାଇଜର ଇ ହିନ୍ଦ। ହେଲା, ଏ ଭାଷା ଥିଲା ହେଇଥାଉ ପାର୍ସୀ ଭାଷା। ଏ କାଇଜର ଇ ହିନ୍ଦ ଶବ୍ଦର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ। ହେଲା, ହିନ୍ଦୁସ୍ତାନର ସମ୍ରାଟ। ଗାନ୍ଧିଜୀ ଏଇ ୟାକୁ ମଧ୍ୟ କ'ଣ କଲେ? ପରିତ୍ୟାଗ କଲେ। ହେଲା, ଗାନ୍ଧିଜୀ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ତାଙ୍କୁ ଯେଉଁ ଉପାଧି ଦିଆହେଇଥିଲା କାଇଜର ଇ ହିନ୍ଦ, ତାକୁ ସେ କ'ଣ କଲେ? ଗାନ୍ଧିଜୀ ସେ ଉପାଧି ଫେରସ୍ତ କଲେ। ହେଲା, ଗାନ୍ଧିଜୀଙ୍କ ସାଥିରେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ହେଲା, ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଯେଉଁ କାର୍ଯ୍ୟାବଳୀ, ଆନ୍ଦୋଳନାତ୍ମକ କାର୍ଯ୍ୟାବଳୀକୁ ଲକ୍ଷ୍ୟ କରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ମୁଁ ତୁମକୁ ହଜାର ବାର କହିଛି, ଗାନ୍ଧିଜୀ ରବୀନ୍ଦ୍ରନାଥ ଠାକୁରଙ୍କୁ ବିଶ୍ୱକବି ଆଖ୍ୟା ଦେଇଥିଲେ। ହେଲା, ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ତ୍ୟାଗ କଲେ? ନା ନାଇଟ୍ ପଦ। ପିଲେ, ନାଇଟ୍ ପଦ, ନାଇଟ୍ ଶବ୍ଦ ହେଲା, ନାଇଟ୍ ତ୍ୟାଗ କଲେ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ହେଲା, ତମ ନାଇଟ୍ ମାନେ ରାତି ନୁହେଁ, ନାଇଟ୍ ଏକ ପଦ। ହେଲା, ତମେ ସର୍ଟରେ ନାଇଟ୍ ଗାଉନକୁ ବି ନାଇଟ୍ କହିଦେଉଛ, ସେଗୁଡ଼ାକ ତମେ ସେଗୁଡ଼ାକ ମୁଁ ଯାଉନି ସେଗୁଡ଼ାକୁ। ହେଲା, ସେଇଟା କ'ଣ ପାଠ ଏଗୁଡ଼ା? ନାଇଟ୍ ପଦ। ହେଲା, ନାଇଟ୍ ପଦ ତ୍ୟାଗ କଲେ କିଏ? ଠାକୁର ନାଇଟ୍ ପଦ ତ୍ୟାଗ କଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ହେଲା, ଏ ନାଇଟ୍ ପଦ କ'ଣ? ଯେମିତି କହିଲି କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ପିଲେ, ଆଗରୁ ଏଇ ନାଇଟ୍ ପଦର ଅର୍ଥ କ'ଣ ଥିଲା ପିଲେ କହିଲେ? ଆରବିଆନ ନାଇଟ୍ଙ୍କର ଗପ ତମେ ଶୁଣିଛ? ହଁ, ଯୋଦ୍ଧାମାନଙ୍କୁ ନାଇଟ୍ କୁହାହେଉଥିଲା। ସେ ନାଇଟ୍ ଏଠି ଚାଲିନି। ଏଠି ପିଲେ ନାଇଟ୍ ଏକ ସମ୍ମାନନୀୟ ପଦ। ଯେଉଁ ବ୍ୟକ୍ତିମାନଙ୍କୁ ନାଇଟ୍ ପଦ ଦିଆହେଉଥିଲା ତାଙ୍କୁ ଆମେମାନେ ସାର୍ ସମ୍ବୋଧନ କରୁଥିଲେ। କ'ଣ ସମ୍ବୋଧନ କରୁଥିଲେ? ସାର୍ ସମ୍ବୋଧନ କରୁଥିଲେ। ତେଣୁ ସାର୍ ଶବ୍ଦଟା ଏତେ ଛୋଟିଆ ଶବ୍ଦ ନୁହେଁ ମ। ହେଲା, ତମେ ଯେଉଁ ସାର୍ ସମ୍ବୋଧନ କରୁଛ, ସାର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ସବୁ କ'ଣ କ'ଣ ଲେଖୁନ। ହେଲା, ତ ସେଇ ପିଲେ ସେ ସାର୍ ଶବ୍ଦ କଥା ମୁଁ କହୁଛି। ନାଇଟ୍ ଉପାଧି ଯେଉଁମାନଙ୍କୁ ମିଳୁଥିଲା ସେଇମାନଙ୍କୁ କେବଳ ସାର୍, ଯେଉଁମାନେ ଡକ୍ଟରେଟ୍ ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କୁ ଡକ୍ଟର ଉପାଧି ମିଳୁଛି ଯେମିତି, ସେମିତି ନାଇଟ୍ ଉପାଧି ଯେଉଁମାନଙ୍କୁ ମିଳୁଥିଲା ସେମାନଙ୍କୁ ଅନ୍ୟମାନେ ସାର୍ ଭାବରେ ସମ୍ବୋଧନ କରୁଥିଲେ। ହେଲା ପିଲେ, ଏ ସାର୍ ଶବ୍ଦର ସେ ମୂଲ୍ୟ ଆଜିକାଲି ନାହିଁ। ହେଲା, ଆଜିକାଲି ମୋ ଭଳିଆ ଗୋଟେ ଫକୀର ଗୁରୁଜୀ ଯାଇକି ତମ ଘରେ କଲିଂ ବେଲ୍ ଚିପିଲା ବେଳକୁ ତୋ ବୋଉ ବାହାରି ଆସି, ଏ ହେଇ ସାର୍ ଆସିଲେଣି। ତାହେଲେ ସାର୍ ଶବ୍ଦର ସେ ମୂଲ୍ୟ ଆଜିକାଲି ନାହିଁ। ହେଲା, ତ ପିଲେ କହିବାର କଥା ହେଉଛି, ଯାହାକୁ ପାରି ତାକୁ ମଧ୍ୟ ଲୋକମାନେ ଏମିତି ଭୁଲ ଭଟକାରେ ସମସ୍ତେ ଜାଣିଛନ୍ତି ଗୁରୁଜୀ କେତେବେଳେ ବେଳେ ବି ପାଟିରୁ ସାରେ ବାହାରି ପଡ଼େ। ହେଲା, ହଁ, ସେଠୁ କାହିଁ ଯିବା ଆଉ। ତ ଇଏ ପିଲେ ହେଲାଣି ସାର୍ ଶବ୍ଦର ସେ ମୂଲ୍ୟ ଆଉ ନାହିଁ। ରବୀନ୍ଦ୍ରନାଥ ଠାକୁରଙ୍କ ସମୟରେ ଯେଉଁ ସାର୍ ଶବ୍ଦର ମୂଲ୍ୟ ଥିଲା। ହେଲା, ଛାଡ଼ ପିଲେ, ଏଇଠି ତମମାନଙ୍କର ଏ ପ୍ରସଙ୍ଗ ଆଲୋଚନାକୁ ଶେଷ କଲେ। କ'ଣ ଶେଷ କଲେ? ପ୍ରସଙ୍ଗ ଆଲୋଚନା ଯେ ଏଇଠି ସରିଗଲା ପ୍ରସଙ୍ଗ ଆଲୋଚନା। ହେଲା, ଓହୋ, ତ ପିଲେ କ'ଣ କହିବି, ପରମ ଦୁର୍ଯୋଗ କଟିଗଲା କ'ଣ ସବୁଗୁଡ଼ାକ ମୋର ଲେଖା। ଆଉ ତୁମମାନଙ୍କୁ କିନ୍ତୁ ମୁଁ ପ୍ରସଙ୍ଗ କଟିଗଲେ ବି ମନ ପକେଇବି ବାଧ୍ୟ ହେଲା, ଗୁରୁଜୀଙ୍କ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି। ତ ପିଲେ, ସ୍ପିଡ଼ ରାଉଣ୍ଡକୁ ଯିବା ପୂର୍ବରୁ ଆଉ ଥରେ ଆଜିର ପାଠଟାକୁ ମନେ ପକାଇବା ହେଲା। ପ୍ରଥମେ ଆସ 1919 ମାର୍ଚ୍ଚ 18। ୟେସ୍, ମାର୍ଚ୍ଚ 18ରେ କ'ଣ ହେଲା? ରାଓଲାଟ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହୋଇଗଲା 1919 ମାର୍ଚ୍ଚ 18ରେ। ଓକେ, ତାର 2 ଦିନ ପରେ 1919 ମାର୍ଚ୍ଚ 20ରେ ଦିଲ୍ଲୀଠାରେ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନଙ୍କର ଏକ ଶୋଭାଯାତ୍ରା ବାହାରିଥିଲା, ଯାହା ଉପରକୁ ପୋଲିସ ଗୁଳିବର୍ଷଣ କରିଥିଲା। ତାର 10 ଦିନ ପରେ 1919 ମାର୍ଚ୍ଚ 30ରେ ଭୁଲ ବୁଝାମଣା କ୍ରମେ ଦିଲ୍ଲୀଠାରେ ହରତାଳ ପାଳିତ ହୋଇଯାଇଥିଲା ହେଲା। ତାପରେ ପିଲେ, ବାସ୍ତବରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ 1919 ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା ହେଲା। ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। କାଳକ୍ରମରେ ମୁଁ ଯାଉଛି, ମନେ ରଖ, ଏଇଭଳିଆ ନୋଟ୍ କରିବ। ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଏପ୍ରିଲ 10ରେ ପଞ୍ଜାବର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା ହେଲା। ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା। ଏହାର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ ହେଲା। ଏବଂ ଯାହା ଉପରକୁ ସେନାପତି ଡାୟର ଗୁଳି ଚାଳନା କରିଥିଲା, ଆଖିବୁଜା ଗୁଳି ଚାଳନା ହେଲା। ପିଲେ, ଘଟଣାଟା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13। ଇଂରେଜ ସରକାର କହିଲେ 379 ମୃତ 1200 ଆହତ, ବାସ୍ତବରେ ହେଇଥିଲା 1200 ମୃତ 600 ଆହତ, ସିଆଡ଼କୁ ଯିବାର ନାହିଁ ହେଲା। ତ ଇଏ ଥିଲା ପିଲେ ଘଟଣାକ୍ରମ। ଏହାପରେ ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ଏ ଘଟଣାକ୍ରମଟାକୁ ମନେ ପକାଇଦେଲେ। ଗାନ୍ଧିଜୀ ତ୍ୟାଗ କଲେ କ'ଣ? ଆମର ଗାନ୍ଧିଜୀ କ'ଣ ତ୍ୟାଗ କଲେ? କାଇଜର ଇ ହିନ୍ଦ ପଦ ତ୍ୟାଗ କଲେ। ରବୀନ୍ଦ୍ରନାଥ ଠାକୁର ତ୍ୟାଗ କଲେ କ'ଣ? ନାଇଟି ଉପାଧି ହେଲା, ନାଇଟି ପଦ ରବୀନ୍ଦ୍ରନାଥ ଠାକୁର ତ୍ୟାଗ କଲେ। ଏସବୁ କଥା ଗୁଡ଼ାକ ଗଲା ଭାରି। ତ ଏଇଠି ପିଲେ, ଏଇ 1919 ଏପ୍ରିଲ 13 ତାରିଖ ଦିନ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡର ହେଲା କୁ ଲକ୍ଷ୍ୟ କରିଥିଲା ଜଣେ ପଞ୍ଜାବୀ ଶିଶୁ ହେଲା, ଲକ୍ଷ୍ୟ କରିଥିଲା ଜାଲିଆନା ୱାଲାବାଗ ପବିତ୍ର ଭୂଇଁ, ରକ୍ତ ରଞ୍ଜିତ ଭୂଇଁର ସେ ରକ୍ତ ରଞ୍ଜିତ ମାଟିକୁ ମଥାରେ ମାରି ସେଦିନର ସେଇ ଶିଶୁ ଜଣକ ଶପଥ କରିଥିଲା, ଜୀବନରେ ଏଠି ମୋର ବାପା ମା ଭାଇ ଭଉଣୀ ପଡ଼ିଶାଇ ପଡ଼ିଶା 1200 ଲୋକଙ୍କୁ ମାରି 3600 ଲୋକଙ୍କୁ ଆହତ କରି ଯେଉଁ ଡାୟାର ଚାଲିଗଲା, ମୁଁ ଜୀବନରେ କେବଳ ଗୋଟିଏ କାମ କରିବି, ସେ ଡାୟାରକୁ ମାରିବି। ହେଲେ ଏ ଉଦ୍ଦାମ ଶପଥ କିଏ ଗ୍ରହଣ କରିଥିଲା? ପଞ୍ଜାବୀ ଟୋକା, ପଞ୍ଜାବୀ ଶିଶୁ କୁହାଯିବ ସେଦିନ ହେଲା କିଏ? ଉଦାମ ସିଂ। ପିଲେ, 20 ବର୍ଷ କାଳ ଅପେକ୍ଷା କରିଛି, ଚାଷୀ ଘରର ପିଲା, ମାଟି ଚାଷ କରିଛି, ଫସଲ ଉତ୍ପାଦନ କରିଛି, ବର୍ଷକୁ ବର୍ଷ କିଛି କିଛି ପଇସା ସଞ୍ଚୟ କରିଛି। ସେଇ ସଞ୍ଚୟ ଅର୍ଥରେ ଗୋଟିଏ ବନ୍ଧୁକ କିଣିଛି, ଆଉ ଦାମୀ ବନ୍ଧୁକ କିଣିଛି, ଗୁଡ଼ିଏ ଗୁଳି ସଂଗ୍ରହ କରିଛି ଲୁକାୟିତ ଅବସ୍ଥାରେ, ଏବଂ ଜାହାଜରେ ବସି ସେଇ ସଞ୍ଚିତ ଅର୍ଥରେ ଜାହାଜରେ ବସି ଯାତ୍ରା କରିଛି ଇଂଲଣ୍ଡ। ଭବ୍ୟ ଉତ୍ସବ, ସେନାପତି ଡାୟରଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି, ସେଇ ଭବ୍ୟ ଉତ୍ସବ ମଧ୍ୟରେ ଏଇ ଉଦ୍ଦାମ ଟୋକା ଉଦାମ ସିଂ ପଞ୍ଜାବୀ ଟୋକା ପ୍ରବେଶ କରିଛି। ଲର୍ଡ଼ ସଭା ମଧ୍ୟରେ ପ୍ରବେଶ କରିକିରି ଗୋଟିଏ ଗୁଳି ଲକ୍ଷ୍ୟ କରି ବିଦ୍ଧ କରିଛି ସେନାପତି ଡାୟରର ହେଲା ଛାତିକୁ ହେଲା। ସେ ଯେଉଁ ଡାୟର ହଉ ତ ଡାୟର ପିଲେ ମରିଛି। ଏଇ ପଞ୍ଜାବୀ ଟୋକା ସେଦିନ ନିଜର ମନ ମଧ୍ୟରେ ସଞ୍ଚିତ ଥିବା 20 ବର୍ଷର ପ୍ରତିଜ୍ଞାକୁ ପୂରଣ କରିଛି ଏବଂ ପୂରଣ କରିସାରି ଛାତ ଉପରକୁ ବ୍ଲାଙ୍କ ଫାୟାରିଂ କରିଛି। ତମେ ଦେଖ, ବ୍ରିଟିଶ ସଭାର ଲର୍ଡ଼, ସଭାର ଲର୍ଡ଼ ମାନେ ପ୍ରତ୍ୟେକଙ୍କୁ ମାରିଦେବା ପାଇଁ ମୋ ବନ୍ଧୁକରେ ସଫିସିଏଣ୍ଟ ଗୁଳି ଅଛି, କିନ୍ତୁ ଭାରତୀୟ ଟୋକା, ପଞ୍ଜାବୀ ଟୋକା କେବେ ଏଇଭଳିଆ ନରସଂହାରେ ବିଶ୍ୱାସ କରେ ନାହିଁ। ତେଣୁକରି କେବେ ବି ମଧ୍ୟ ସମସ୍ତଙ୍କୁ ଜଣକ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ଶହ ଶହ ସଂଖ୍ୟାରେ ଲୋକଙ୍କୁ ମାରିପାରିବି ନାହିଁ।
ତମ ଭଳିଆ ଆମେ ପଶୁ ନୁହଁ। ହେଲା ପିଲେ, ଇଏ ଗଲା। ତାପରେ ଆମେ ସ୍ପିଡ଼ ରାଉଣ୍ଡକୁ ଆସିବା। ସ୍ପିଡ଼ ରାଉଣ୍ଡରେ ତୁମମାନଙ୍କ ପାଇଁ ସଞ୍ଚିତ ହେଇକି ଅଛି କ'ଣ? ତୁମ ବିଶେଷ ଭାବରେ ବହି ପ୍ରଶ୍ନ ଗୁଡ଼ାକୁ ମୋତେ ଖାଲି କହିଯିବ, ଆଉ ସ୍ପିଡ଼ରେ ଯିବି। 35 ମିନିଟ୍ ବି ହେଇଗଲାଣି, ଅଧିକା ହେଇଗଲାଣି, 36 ମିନିଟ୍ ହେଲା। ପିଲେ, 1894 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଅନୁଷ୍ଠାନ ହେଲା ନାଟାଲ, ୟେସ୍, ନାଟାଲ ଭାରତୀୟ କଂଗ୍ରେସ। ଲେଖୁନି ଆଉ, ଖାଲି କୋଶ୍ଚିନ୍ ରଖ, ସ୍କ୍ରିନସଟ୍ କରିକି ରଖ। ନାଟାଲ ଭାରତୀୟ କଂଗ୍ରେସ। ଏ ସ୍ପିଡ଼ ରାଉଣ୍ଡ ପିଲେ। କେଉଁ ସମ୍ବାଦପତ୍ର ନା ତ ମୁଁ ଉଚ୍ଚାରଣ କରିବିନି, ଭାରତୀୟ ଓପିନିଅନ୍ ହେଲା। ଏ ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରକାଶ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ କୁହ ଏଇଟା ନିଜେ? ୟେସ୍, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ ଗାନ୍ଧିଜୀଙ୍କୁ। ଗାନ୍ଧୀ ମଧ୍ୟ ଟାଗୋରଙ୍କୁ ହେଲା ବିଶ୍ୱକବି ଆଖ୍ୟା ଦେଇଥିଲେ। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ମାରିବି ଚଟକଣ୍ଟି ଧରିକି ଯେ ହେଲା ଛଡ଼େଇଦେବି କଥା। ଚିନ୍ତା କରି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ କିଏ? ଦାଦା ଅବଦୁଲ୍ଲା। ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଯାଇଥିଲେ କେଉଁଠିକି? ବିହାରର ଚମ୍ପାରନ। ହେଲା, ନିମନ୍ତ୍ରଣ ଶବ୍ଦ ଦେଖିଲା ମାନେ ରାଜକୁମାର ଶୁକ୍ଳ। ଏଗୁଡ଼ା କେମିତି ନୁହେଁ, ସେ ଜିନିଷରେ ପ୍ରଶ୍ନଟା ସେଟ୍ କରାଯାଇଥିଲା। ହେଲା ଯେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ଓକେ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ହେଲେ ସହଯୋଗୀ ଶବ୍ଦଟାକୁ ଆଗ ଗୁରୁତ୍ୱ ଦିଅ, ତାପରେ ଉତ୍ତରକୁ ଆସ। ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଲେଖୁନି, ସ୍କ୍ରିନସଟ୍ କର, ନିଜେ ଲେଖ। ହେଲା, ତାପରେ ବହି କୋଶ୍ଚିନ୍ ବା ବହି କ୍ରମରେ ଯାଉଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଏହାର ଉତ୍ତର କୁହ। ନରସଂହାର ସାଙ୍ଗେ ସାଙ୍ଗେ ଯାଇଛି, 1919 ଏପ୍ରିଲ 13, ବୈଶାଖୀ ଉତ୍ସବ ଦିନ। ଓକେ। ଜେନେରାଲ ଡାୟାର କିଏ ଥିଲେ? ଅପସନ୍ ପଡ଼ିଯାଉଛି। ହେଲା, ଉତ୍ତର ପଶ୍ଚିମାଞ୍ଚଳର ସାମରିକ ମୁଖ୍ୟ, ପଞ୍ଜାବର ସାମରିକ ମୁଖ୍ୟ, ଅମୃତସରର ସାମରିକ ମୁଖ୍ୟ। ତ ଆମ ବହି କ'ଣ କହୁଛି? ଆମ ବହି କହୁଛି ଯେ ଜେନେରାଲ ଡାୟାର ଥିଲା ଅମୃତସରର ସାମରିକ ମୁଖ୍ୟ। ହେଲା, ଅମୃତସରର ସାମରିକ ମୁଖ୍ୟ। ଆକୁ ଲେଖିବା, ନହେଲେ ମାର୍କ ମିଳିବନି। ହେଲା, ମୋ ସମୟରେ ତ ମୁଁ ପଢ଼ିକି ଆସିଥିଲି ବିଏରେ ପଞ୍ଜାବର ସାମରିକ ମୁଖ୍ୟ, ସାମରିକ ଅଧ୍ୟକ୍ଷ ଏମିତିଆ ଶବ୍ଦ ଥିଲା, କିନ୍ତୁ ଆମ ବହି ଅନୁସାରେ ଆମେ ଲେଖିବା ଅମୃତସରର ସାମରିକ ମୁଖ୍ୟ। ଏଇଟା ଲେଖୁଛି ମୁଁ। ହେଲା, ଅମୃତସରର ସାମରିକ ମୁଖ୍ୟ ଲେଖ, ଧୀରେ ଧୀରେ ଯାଉଛି। ଅମୃତସରର ସାମରିକ ମୁଖ୍ୟ କିଏ? General Dyer. Okay, ଏ ଥିଲା ଅମୃତସରର ସାମରିକ ମୁଖ୍ୟ। ତ ପିଲେ, ବହି କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ୟେସ୍, ଗାନ୍ଧିଜୀ କାଇଜର ଇ ହିନ୍ଦ। ହେଲା, ସେ ମୁକୁଟ କାଢ଼ିକି ଫୋପାଡ଼ି ଦେଇଥିଲେ କିଏ? ହିନ୍ଦୁସ୍ତାନର ସମ୍ରାଟ, ମାନେ ଗୋଟା ମୁକୁଟ ମିଳିଥିଲା, ମୁଁ ପରିହାସରେ କହୁଛି। ହେଲା, ଗାନ୍ଧିଜୀ କହିଲେ ଏ ମୁକୁଟ ମୋର ଦରକାର ନାହିଁ। ହେଲା ପିଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ହେଲା, ନାଇଟ୍ ତ୍ୟାଗ କରିଥିଲେ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପିଲେ, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାକୁ ଶାସନ କରୁଥିବା ଇଂରେଜ ସରକାର କେବେ ଆଇନ ପ୍ରଣୟନ କଲେ? ପିଲେ, କ'ଣ କହିବି କୁହ? 6ରେ ଛାପ। ହେଲା, 1906, ଖାଲି ତ 6ରେ ଛାପ ମନେ ପକେଇ ଦେଇଛି। ହଁ, 6ରେ ଛାପ। ତାପରେ କହିଲି କ'ଣ ନା 8ରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଫର ଗପନ କରିଥିଲେ। ହେଲା, 13ରେ ପ୍ରତ୍ୟାହାର। ହେଲା, ବିବାହ ସ୍ୱୀକୃତି ପ୍ରତ୍ୟାହାର, ସର୍ଟରେ ଖାଲି ମନେ ପକେଇ ଯାଉଛି, ପ୍ରତ୍ୟାହାର। ତାପରେ କହିଥିଲି 15ରେ ପ୍ରତ୍ୟାବର୍ତ୍ତନ, ମାନେ ସ୍ୱଦେଶ, 15 ମସିହା ଜାନୁଆରୀ ପ୍ରତ୍ୟାବର୍ତ୍ତନ, 15 ମସିହା ଜାନୁଆରୀ 9ରେ ଆସି ସ୍ୱଦେଶରେ ପହଞ୍ଚିଲେ। ହେଲା, ତାପରେ କହିଥିଲି କ'ଣ ନା 16ରେ ସାବରମତୀ, 16ରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ହେଲା, 16 ସାବରମତୀ। 17ରେ ନିଯୁକ୍ତି। 17ରେ ଇଂରେଜ ସରକାର କହିଲେ ଯେ ଭାରତୀୟମାନଙ୍କୁ ନିଯୁକ୍ତି ଦିଆଯିବ ଇଂରେଜ ଉପନିବେଶ ପାଇଁ, ସେଇମାନଙ୍କ କାନ୍ଧରେ ବନ୍ଧୁକ ରଖି ସେଇମାନଙ୍କୁ ବ୍ୟବହାର କରି ଭାରତକୁ ଶାସନ କରାଯିବ। 17ରେ ନିଯୁକ୍ତି ହେଲା। କେଇ ଥର ପିଲେ କ୍ରମରେ ମନେ ପକାଉଛି, ଯଦି ଖାତାରେ ନୋଟ୍ ନ କରିବ ମୁଁ କ'ଣ କରିପାରିବି? ଆଉ ପଢ଼ିବେ କ'ଣ ନା 17ରେ ଚମ୍ପାରନ, 18ରେ ଖେଡ଼ା। ଇତ ଗଲା, ବାକି ଯାହା ପଢ଼ିବେ ସବୁ ଆଜିର କଥାବାର୍ତ୍ତା ହେଲା। ଏଇ ଭିଡ଼ିଓରେ ଅଛି କ'ଣ ନା ମାର୍ଚ୍ଚ 18ରୁ ଏପ୍ରିଲ 18 ମାସକର କଥାବାର୍ତ୍ତା ହେଲା। 1919 ମାର୍ଚ୍ଚ 18ରୁ ଏପ୍ରିଲ 18। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀ ହେଲା। ପ୍ରକୃତ ଜିନିଷଟା ହେଲା ମୋତିହାରୀ। ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ରାଜକୁମାର ଶୁକ୍ଳ ନିମନ୍ତ୍ରଣ କଲେ। ତିନିକାଠିଆ ବ୍ୟବସ୍ଥା କ'ଣ ଆଗକୁ କୋଶ୍ଚିନ୍ ଅଛି, ମ ମନେ ପକେଇବା, ବହି କ୍ରମରେ ଯାଉଛି ବା। ଖେଡ଼ା ଆନ୍ଦୋଳନର ସଫଳତାରେ କିଏ ଗାନ୍ଧିଜୀଙ୍କର ଜଣେ ଜୀବନବ୍ୟାପୀ ଅନୁଗାମୀ ହୋଇଗଲେ? ବହିର କ୍ରମ ପିଲେ, ମୁଁ କିଛି କ୍ରମ ଏପଟ ସେପଟ କରୁନି ମ। ହେଲା, ଜୀବନବ୍ୟାପୀ ଅନୁଗାମୀ ହୋଇଗଲେ ଲୌହ ମାନବ, ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ। ରାଉଲାଟ ଆଇନ କେବେ ବ୍ରିଟିଶ ବ୍ୟବସ୍ଥା ସଭାରେ ଭାରତୀୟ ସଦସ୍ୟଙ୍କ ବିରୋଧ ସତ୍ତ୍ୱେ ଗୃହୀତ ହୋଇଥିଲା? ମାସକର କାର୍ଯ୍ୟକ୍ରମ ଭିତରେ ସିଏ ଥିଲା 1919 ମାର୍ଚ୍ଚ 18। ମନେ ରଖ, ମାସକଟା ହେଲା 1919 ମାର୍ଚ୍ଚ 18ରୁ ଆରମ୍ଭ ହେଲା, ଏପ୍ରିଲ 18ରେ ଶେଷ ହେଲା। ଏପ୍ରିଲ 18ରେ କ'ଣ ହେଇଥିଲା ନା ଗାନ୍ଧିଜୀ ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ହେଲା, 13 ତାରିଖରେ ଯେଉଁ ପ୍ରକାର ଯନ୍ତ୍ରଣା ଦେଲା ସହିଲା ଏ ମାଟି ଜାଲିଆନାୱାଲାବାଗ ଠାରେ, ଗାନ୍ଧିଜୀ ଏପ୍ରିଲ 18 ତାରିଖରେ ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ହେଲା, ଜାଲିଆନାୱାଲାବାଗ କେଉଁଠି ଅବସ୍ଥିତ ନା ପଞ୍ଜାବର ଅମୃତସର ଠାରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ନାଟାଲ। ଓକେ, ସେ କାହାର ମକଦ୍ଦମା ଲଢ଼ିବା ପାଇଁ ନାଟାଲ ଯାଇଥିଲେ? ଦାଦା ଅବଦୁଲ୍ଲା। ତ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ସଚେତନ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ କୁହ? ଦୁଇଟା, ଗୋଟେ ଅନୁଷ୍ଠାନ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ, ଆଉ ଗୋଟେ ପତ୍ରିକା ଛପାଇଥିଲେ, ତା ନାଁଟା କୁହ, ଭାରତୀୟ ଓପିନିଅନ୍ ଯେଉଁଟା। ହଉ, ଠିକ୍ କୁହ। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ୟେସ୍, ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ନାଟାଲ। ନାଟାଲରେ ଦକ୍ଷିଣ ଆଫ୍ରିକାକୁ ଶାସନ କରୁଥିବା ଇଂରେଜ ସରକାର ଏକ କଳା ଆଇନ ପ୍ରଚଳିତ କରିଥିଲା ଯେ ସେଠାରେ ବାସ କରୁଥିବା ପ୍ରବାସୀ ଭାରତୀୟମାନେ ସବୁ ସମୟରେ ନିଜ ପାଖରେ କ'ଣ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ବହନ କରିବେ। ଏହି କଳା ଆଇନକୁ ଗାନ୍ଧିଜୀ କହିଲେ ସବୁ ସମୟରେ କେମିତି ସମ୍ଭବ ହେଲା, ତା ବିରୋଧ କରିଥିଲେ। ତ ସର୍ଟରେ କ'ଣ ଲେଖିବା? ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ପାଖରେ ବହନ କରିବା କଳା ଆଇନ ବିରୋଧରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଓକେ, ତ ପିଲେ କହିଥିଲି ତିନିକାଠିଆ ବ୍ୟବସ୍ଥା ଅଛି କୋଶ୍ଚିନ୍। ତିନିକାଠିଆ ବ୍ୟବସ୍ଥା କ'ଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଠିକାର ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ଯେ ସେମାନେ ସେମାନଙ୍କ ଜମିର 20 ଭାଗରୁ 3 ଭାଗ ହେଲା, 20 ସରି ହେଲା 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବେ ହେଲା, ଏବଂ ଉତ୍ପାଦିତ ନୀଳକୁ ସେଇ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ସେଇମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବେ ହେଲା। ୟାକୁ ବି ତିନି କାଠିଆ ବ୍ୟବସ୍ଥା କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଇଂରେଜ ସରକାର ଅନେକ ବେଆଇନ ଟିକସ ଲଦି ଦେଲେ, ଜମିର ଭଡ଼ା ବୃଦ୍ଧି କରିଦେଲେ ହେଲା। ଏହାପରେ ରାଜକୁମାର ଶୁକ୍ଳ ଡାକିଛନ୍ତି, ଗାନ୍ଧିଜୀ ଯାଇଛନ୍ତି ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଫେରିଯିବାକୁ କହିଛନ୍ତି। ଗାନ୍ଧିଜୀଙ୍କ ସହିତ କେଉଁମାନେ ଯାଇଥିଲେ? ସବୁବେଳେ ତୁମେ ହଇରାଣ କରିବ। ଗାନ୍ଧୀ ସହିତ କେଉଁମାନେ ଯାଇଥିଲେ ତୁମେ ମନେ ପକାଇ କହୁନ, କୁହ। ମହାରାଜେ ମୁଜା ନର କୃପା ହେଲା, ସର୍ଟ ଲେଖୁଛି। ମହା ମାନେ ମହାଦେବ ଦେଶାଇ, ରାଜେ ହେଲା ରାଜେନ୍ଦ୍ର ପ୍ରସାଦ, ମୁଜା ହେଲା ମୁଜାହର ଉଲ ହକ୍, ମହାରାଜେ ମୁଜା ନର, ନର ମାନେ ନରହରି ପରିଖ, କୃପା, କୃପା ମାନେ ଦେବୀ କୃପାଳିନୀ। ହେଲା, ସବୁ କଥା ମନେ ପକେଇବ। ଯାଉ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ, କହିଲେ ତମେ ରୁହ, ଗାନ୍ଧିଜୀ ନିଜେ ରୁହ। ହେଲା, ଯାହାକୁ ନିର୍ଦ୍ଦେଶ ଦେଇଥିଲେ ଛାଡ଼ିକି ପଳା ବୋଲି, ସେଇ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଲେ ନାଇଁ ତମେ ରୁହ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କର। ଏବଂ ଏମିତି ପରିସ୍ଥିତି ହେଲା ଯେ ଯେଉଁ ବେଆଇନ ଭାବରେ ଟିକସ ଯେଉଁ ଆଦାୟ ହେଇଥିଲା ତାର 25 ଭାଗ ଫେରସ୍ତ ହେଲା। ପିଲେ ମାନେ ଖେଡ଼ା ଆନ୍ଦୋଳନ ପୁରା କହିଦେଲି। ହେଲା, 1919 ଏପ୍ରିଲ, 17 ଏପ୍ରିଲ, ସରି, ଚମ୍ପାରନ ଆନ୍ଦୋଳନ। ହଁ, ଏହାପରେ ଆମେ ଆସି ପହଞ୍ଚିଲେ ଖେଡ଼ା ଆନ୍ଦୋଳନରେ। ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ହେଇଥିଲା ପିଲେ? ଏଇଟା 3 ମାର୍କିଆ କୋଶ୍ଚିନ୍ ହିସାବରେ ମୁଁ କହିଦେଉଛି। 1918 ମସିହା ବେଳକୁ ତତ୍କାଳୀନ ଇଂରେଜ ସରକାରଙ୍କର ଏକ ନିୟମ ଥିଲା ଯେ ଯେଉଁ ବର୍ଷ ଦୁର୍ଭିକ୍ଷ, ମରୁଡ଼ି ଇତ୍ୟାଦି ପଡ଼ି ବା ପ୍ରାକୃତିକ କାରଣ ହେତୁ ଫସଲ ହାନି ହେଇଥିବ ଏବଂ ଉତ୍ପାଦିତ ଫସଲ କେତେରୁ କମ୍ ହେଇଥିବ ନା 1/4, 1/4ରୁ ମାନେ କମ୍ ହେଇଥିବ, ତେବେ ଯାଇକି ଇଂରେଜ ସରକାର ଦୟା କରିକିରି ରାଜସ୍ୱ କୋହଳ କରିବାର ବ୍ୟବସ୍ଥା ଥିଲା। ବଟ୍ ଏ ଯେଉଁ ଗୁଜୁରାଟର ଖେଡ଼ା ଜିଲ୍ଲା, ଖେଡ଼ା ଜିଲ୍ଲାରେ ଇଂରେଜ ସରକାର କହିଲେ ମରୁଡ଼ି ପଡ଼ିକି ଆଉ କ'ଣ ପଡ଼ିଗଲେ, ତମେ ମରିଗଲେ ଆମର କ'ଣ ହେଇଗଲା, ରାଜସ୍ୱ ଛାଡ଼ିବାର ନାହିଁ, ଆମ ଖାଳେଇ ଖାଲି ହେଇଯିବ, ଆମେ ନେଇକରି କ'ଣ ଯିବୁ। ହେଲା ପିଲେ, ଯେତେବେଳେ ଇଂରେଜ ସରକାର ରାଜସ୍ୱ ଛାଡ଼ ନ କଲା, ହେଲା, ବାଧ୍ୟ ହେଇକରି ଗାନ୍ଧିଜୀ ଚାଷୀମାନଙ୍କୁ ଡାକିକରି ଆନ୍ଦୋଳନ କଲେ। କହିଲେ ଭାଇ କିଛି କରିବା ଦରକାର ନାହିଁ, ଖାଲି ବସିବାର ଅଛି, ଇଂରେଜ ସରକାରକୁ ଆମେ ରାଜସ୍ୱ ଦେବା ନାହିଁ। ଯେତେବେଳେ ଆସିବେ ତ ଆସିକି କବାଟ ବାଡ଼େଇବେ, କହିବ ଆମର ନାହିଁ କିଛି। ହେଲା, ଏତିକି କଥା କୁହ, ତା ପରବର୍ତ୍ତୀ କଥା ମୁଁ ବୁଝିବି। ଏମିତି ପିଲେ ପରିସ୍ଥିତି ହେଲା, କଥାରେ ଏତେ ଦମ୍ ହେଲା, ବାଧ୍ୟ ହେଇକି ଇଂରେଜ ସରକାର ରାଜସ୍ୱ ଆଦାୟରୁ, ଜବରଦସ୍ତି ରାଜସ୍ୱ ଆଦାୟରୁ ନିବୃତ୍ତ ରହିଲେ। ହେଲା, ଏବଂ କେବଳ ଥିଲାବାଲା ଚାଷୀଙ୍କଠୁ ଆଦାୟ କଲେ। ଏଠି ଦୁଇଟା କଥା ଯୋଡ଼ିଥିଲେ ଯେ ଅନୁଗାମୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ସହଯୋଗୀ ହେଇଗଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମସିହା ଥିଲା 1918। ଖେଡ଼ା ଆନ୍ଦୋଳନ ଟୋଟାଲ ମଧ୍ୟ କହିଦେଲି 4 ମାର୍କିଆ କୋଶ୍ଚିନ୍ ହିସାବରେ। ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ହେଲା ହେଲେ ଦୁଇଟା କାରଣ ଗୋଟାଏ ବହିରେ ଲେଖା ହେଇଛି। ସେ କାରଣଟି ହେଲା ଯେ ପୂର୍ବରୁ ପ୍ରଚଳିତ ଥିବା, ପୂର୍ବରୁ ଯେତେବେଳେ ଲୁଗାକଳରେ ଶ୍ରମିକମାନଙ୍କୁ ପ୍ଲେଗ ରୋଗ ହେଉଥିଲା, ସେହି ସମୟରେ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ନାମକ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା। ଏହାକୁ ମାଲିକମାନେ ପ୍ରତ୍ୟାହାର କରିନେଲେ, ମାନେ ଆଉ ଦେବେନି ବୋଲି କହିଲେ। କହିଲେ ତମେ ମଲେ କେତେ ଗଲେ କେତେ, ଆମର କ'ଣ ହେଇଗଲା, ହେଲା ଆମ ପେଟ ତ ପଡ଼ିଯାଉଛି, ଆମେ ତମକୁ ବୋନସ ଆଉ କିଛି ଦେବାର ନାହିଁ, ବୋନସ ଉଠେଇଦେଲେ। ହେଲା, ତା ସହିତ ଶ୍ରମିକମାନେ ଦାବି କରୁଥିଲେ ଆମର ମଜୁରୀ 35% ବଢ଼ାଅ। ଏଇ ଦୁଇଟା କାରଣ ପାଇଁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କହିଦେଇ 5 ମାର୍କିଆ ହଉ କହିଦେଉଛି। ୟାପରେ ପିଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି କଳହରେ ହସ୍ତକ୍ଷେପ କରିବା ପାଇଁ ଗାନ୍ଧିଜୀଙ୍କୁ ଡାକିଲେ। କିଏ ଡାକିଲେ? ଜିଲ୍ଲା ମାଜିଷ୍ଟ୍ରେଟ୍। ଗାନ୍ଧିଜୀ ହସ୍ତକ୍ଷେପ କଲେ। ମାଲିକ ଶ୍ରମିକମାନଙ୍କୁ ନେଇଗଲେ, ତମର 2 3 ଜଣ, ତାଙ୍କର 2 3 ଜଣ ମୁଖିଆ ମୁଖିଆ ଆସ, ଗୋଟେ ଟ୍ରିବ୍ୟୁନାଲ ଗଠନ କରିଦେବା, ଗାନ୍ଧିଜୀ ନିଜେ ରହିବେ, ବସିବା କଥା ହେବା। ମାଲିକମାନେ କହିଲେ ହଁ ତମ ଟ୍ରିବ୍ୟୁନାଲ ତମେ ରଖ, ଆମର ସେ ଟ୍ରିବ୍ୟୁନାଲକୁ ଯିବା ନାହିଁ, ଶ୍ରମିକ ଆମର, ଆମ ଶ୍ରମିକ ଯଦି ଗୋଟେ ଦାବି କରୁଛନ୍ତି ଦିଅ ତାଙ୍କୁ ମଜୁରୀ 20% ବଢ଼େଇ ଦିଅ। ଶ୍ରମିକମାନେ କହିଲେ ଆମକୁ ଯେମିତି ଭିକ ଦେଉଛ, ହଁ ଆମେ 35% ମଜୁରୀ ବୃଦ୍ଧି କହୁଛୁ, 20% ବଢ଼େଇ ଦିଅ। ଗାନ୍ଧିଜୀ କାରଖାନା ଆଗରେ ଶ୍ରମିକମାନଙ୍କୁ ଧରିକି ବସିଲେ, ବିଜୟ ହେଲେ। ଏଇ ଥିଲେ ପିଲେ କଥା। ହେଲା, ମୁଁ ଟିକେ ଗପରେ କହିଲି, ତମେ ଟିକେ ଲେଖିଲା ଭାଷାରେ ଲେଖିବ। ରାଉଲାଟ ଆଇନ କ'ଣ ଥିଲା? ହେଲା, 1919 ମସିହା ବେଳକୁ ଭାରତରେ ବୃଦ୍ଧି ପାଉଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହେଲା। ଉକ୍ତ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ, ମାନେ ବ୍ରିଟିଶ ବ୍ୟବସ୍ଥା ସହ ଗୃହୀତ ହେଲା ପରେ ଯେଉଁ ଆଇନ ପ୍ରଣୀତ ହେଲା ତାହା ରାଉଲାଟ ଆଇନ ନାମରେ ପରିଚିତ। ତ ଏଥିରେ କ'ଣ ବ୍ୟବସ୍ଥା ଥିଲା? ଏଥିରେ ବ୍ୟବସ୍ଥା ଥିଲା ଯେ ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ହେଲା, ଏତିକି ଲେଖିଲେ 3 ମାର୍କ। ରାଉଲାଟ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ। ଆଗରୁ ଯାଇଛି, ଆଜି ବି ଯାଇଛି ବା। ହେଲା, ଆଗରୁ ଯାଇଛି କ'ଣ? ଦିନ ତେଜ ସୁର ଶ୍ରୀନିବାସ। ଦିନ କୁହ, ଦିନ ଦିନସି ଏଦୁଲଜି ୱାଚା, ଉଚ୍ଚାରଣ କର ମୋ ସହିତ, ଦିନସି ଏଦୁଲଜି ୱାଚା। ଦିନ ତେଜ, ତେଜରେ କିଏ? ତେଜ ବାହାଦୁର ସାପ୍ରୁ। ଟିକେ ଟିକେ ଦେଖୁଛି, ହେ କାହିଁ କହିବ ଗୁରୁଜୀ ସ୍ପିଡ଼ିଓରେ ହେଲେ। ଦିନ ଗଲା ଦିନସି ଏଦୁଲଜି ୱାଚା। ତାପରେ ଆସିଲା ତେଜ, ତେଜ ହେଲା ତେଜ ବାହାଦୁର ସାପ୍ରୁ। ସୁର ହେଲା ସୁରେନ୍ଦ୍ରନାଥ ବାନାର୍ଜୀ। ଦିନ ତେଜ ସୁର ଶ୍ରୀନିବାସ ହେଲା, ଶ୍ରୀନିବାସ ହେଲା ଶ୍ରୀନିବାସ ଶାସ୍ତ୍ରୀ ହେଲା, ଶ୍ରୀନିବାସ ଟିକେ ମନେ ରଖିବାକୁ ଚେଷ୍ଟା କର, ମୁଣ୍ଡରେ ଗଳାଅ। ଦିନ ତେଜ ସୁର ଶ୍ରୀନିବାସ, ଦିନସି ଏଦୁଲଜୀ ୱାଚା, ତେଜ ବାହାଦୁର ସାପ୍ରୁ, ହେଲା, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ। ମାର୍କ ହେଉଛି 2 ମାର୍କ, ଚାରିଟା ନାଁ ଖାତାରେ ଲେଖିନିଅ। 2 ମାର୍କିଆ କୋଶ୍ଚିନ୍ ମୁଁ ବି ଲେଖିଦେଉଛି, ହେଲା। ତ ଏକ ଏଟାକୁ 2 ମାର୍କିଆ ବି ଲେଖିନିଅ। ତ ପିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହେଲା? ପିଲେ, ଏଇଗୁଡ଼ା ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଧ୍ୟାନ ଦେଇଛ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଗପିଛି। ମନେ ରଖ ପିଲେ ଯେ 1919 ମସିହା ଏପ୍ରିଲ 10 ତାରିଖରେ ପଞ୍ଜାବର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ, ହେଲା, ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନରେ ଗିରଫ କରାଗଲା। ଏହି ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ପଞ୍ଜାବର ଜାଲିଆନାୱାଲାବାଗ, ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ନାମକ ଆବଦ୍ଧ ପଡ଼ିଆରେ, ହେଲା, ଶହ ଶହ ସଂଖ୍ୟାରେ ଲୋକ ଏକତ୍ର ହୋଇଥିଲେ। ପୂର୍ବ ରାତ୍ରିରୁ ପ୍ରକାଶ ପାଇଥିବା ସଭା ସମିତି ବିଷୟରେ ନିଷେଧାଜ୍ଞା ଲୋକମାନେ ଜାଣିପାରି ନଥିଲେ, ହେଲା। ଏଣୁ ଯେ ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହିତ ପ୍ରବେଶ ପ୍ରସ୍ଥାନ ପାଇଁ ଥିବା ଏକମାତ୍ର ରାସ୍ତା ଅବରୋଧ କରି ଆଖିବୁଜା ଗୁଳି ଚାଳନା କରିଥିଲା। କାହିଁକି ଉତ୍ତର ସରିଲା। ଫଳରେ 1200 ଲୋକ ମୃତ, 3600 ଲୋକ ଆହତ ହୋଇଥିଲେ। ଆଉ କିଛି ଛାଡ଼ିନି, ହେଲା, ସବୁ କହିଦେଲି। ହେଲେ ଯାହା ହଉ, ଦୀର୍ଘ ସମୟ ଧରିକି ଶୁଣିଲ, ଧନ୍ୟବାଦ। ମୁଁ ଦେଇନି, କାହିଁକି ଧନ୍ୟବାଦ ଦେଉନି ନା, ମୁଁ ତୁମର 1 ମାର୍କରେ ଥିବା 1 ନମ୍ବରରେ ଯେଉଁ 4 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଟିକେ ଦେଖେଇ ଦେଉଛି। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଫାଇଲ୍ ଆରମ୍ଭକୁ ଯିବି ଭାରତୀୟମାନେ, ହେଲା। ଫାଇଲ୍ ଯଦି ଆମେ ଆରମ୍ଭକୁ ଯିବା, ଆମ ଆରମ୍ଭରେ ବି ମଧ୍ୟ ଅଛି, ହେଲା। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ, ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ, ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ, ହେଲା। ସବୁ ନୋଟ୍ ଦେଇଦେଇଛି, ହେଲା। ତୁମେ ଯଦି ଖାଲି ଦେଖିବ ପ୍ରଥମ ଭିଡ଼ିଓରେ ଦେଇଥିଲି, ହେଲା, ପଏଣ୍ଟ କରିକି ଦେଇଥିଲି। ଏଗୁଡ଼ା ସବୁ ଚାଲିଛି, ଏ ପଏଣ୍ଟ ଗୁଡ଼ାକ ସବୁ ତୁମକୁ ଦେଇଥିଲି, ହେଲା। ପ୍ରବାସୀ ଭାରତୀୟମାନେ ଭୋଟ ଦାନର ଅଧିକାର ନଥିଲା, ହେଲା, ଏଡ଼ିଟ୍ ହେଇଯାଇଛି। ହଉ, ଭୋଟ ଦାନର ଅଧିକାର ନଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା, ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ ଏବଂ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ। ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ସ୍ଥାନରେ ଜାଗା ମିଳୁଥିଲା, କୌଣସି ହୋଟେଲ ମଧ୍ୟ ଭାରତୀୟମାନଙ୍କୁ ରଖିବା ପାଇଁ ମନା କରିଦେଉଥିଲେ, ରେଳଗାଡ଼ିରେ ପ୍ରଥମ ଶ୍ରେଣୀର ଟିକେଟ୍ କାଟିଲେ ମଧ୍ୟ ଯାଇପାରୁନଥିଲେ। ଇଏ ଥିଲା 1 ନମ୍ବର କୋଶ୍ଚିନ୍। ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ତୁମର ପିଲା 2 ନମ୍ବର କୋଶ୍ଚିନ୍ ଥିଲା। 1917 ଏପ୍ରିଲ ମୋତିହାରୀ, ଏ କଥା ଆଜି ଏବେ ସାଙ୍ଗେ ସାଙ୍ଗେ ଗପିଛି, ଲେଖିପାରିବ। ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏହାର ଉତ୍ତର ମଧ୍ୟ ତୁମେ ଲେଖିପାରିବ, ହେଲା। ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏଇ ଟିକେ ଆଗରୁ ଗପିଲି, ହେଲା। ତାପରେ ରାଉଲାଟ ଆଇନ କ'ଣ, ଏହା ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଦିନରେ ବି ଗପି ସାରିଛି, ହେଲା। ତେଣୁକରି ପିଲେ, ମୋ ଜାଣିବାରେ, ହେଲା, ଆଉ କୌଣସି କଥା ମାନେ ମୋ ଜାଣିବାରେ ଛାଡ଼ିନି। ତେଣୁ ଯାହା ହଉ, ପୁନର୍ବାର, ହେଲା, ଭାରତୀୟ ଜାତୀୟ ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ ଜଣାଇ ତଥା ତମମାନଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ମାତ୍ର 54 ମିନିଟ୍ର ଭିଡ଼ିଓକୁ ଏଇଠି ଶେଷ କରୁଛି।